ମଦ ନେଇଗଲା ଜୀବନ। ବଡ଼ ଭାଇ ମାଡ଼ରେ ସାନ ଭାଇର ମୃତ୍ୟୁ। କେତେବେଳେ ଜମିବାଡ଼ି ପାଇଁ ତ ଆଉ କେତେବେଳେ ପୁରୁଣା ରାଗ ରଖି ଭାଇ ସାଜୁଛି ଭଗାରୀ। ରାଗ ଏତେ ବଢ଼ିଯାଉଛି ଯେ ରକ୍ତ ସମ୍ପର୍କ କଥା ଭୁଲି ଯାଉଛନ୍ତି, ମାରିଦେବାକୁ ବି ପଛାଉନାହାନ୍ତି। ଆଉ ଏବେ ସମାନ ଘଟଣା ଦେଖିବାକୁ ମିଳିଛି ମୋହନା ଥାନା ବଡ଼ଖଣି ପଞ୍ଚାୟତ କରଞ୍ଜ କୁଆଁ ଗାଁରେ। ବଡ଼ ଭାଇ ମାଡ଼ରେ ଚାଲିଯାଇଛି ସାନ ଭାଇର ଜୀବନ। ଆଉ ଏହି ଘଟଣା ଏବେ ସାରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସାନ ଭାଇ ଲୁବି ମଳିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲେ। ଆଉ ଏହା ଦେଖି ରାଗି ଯାଇଥିଲେ ବଡ଼ ଭାଇ ଗୋବିନ୍ଦ ମଳିକ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ବଚସା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବାଡ଼ିଆ ପିଟା ବି ହୋଇଥିଲେ। ଏହା ଦେଖି ଉଭୟଙ୍କ ସ୍ତ୍ରୀ ବୁଝାସୁଝା କରିଥିଲେ ଆଉ ଅଟକାଇବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ କେହି ଅଟକି ନଥିଲେ। ଆଉ ଏହାରି ଭିତରେ ଏକ ପଥର ଗଦାରେ ସାନ ଭାଇଙ୍କୁ ଟେକି ଛେଚି ହତ୍ୟା କରିଛି ବଡ଼ ଭାଇ ବୋଲି ଅଭିଯୋଗ ହୋଇଛି। ଖବର ପାଇବା ପରେ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ବଡ଼ ଭାଇ ଗୋବିନ୍ଦ ମଳିକଙ୍କୁ ଅଟକ ରଖିବା ସହ ପଚରାଉଚରା କରୁଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।